ଜୟ ଜଗନ୍ନାଥ ଓଡ଼ିଶା। ଆଜି ସେପ୍ଟେମ୍ବର 7 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଏଣିକି ବୟସ ଜାଲିଆତି କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବୟସ ଜାଲିଆତି ପ୍ରସଙ୍ଗରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏଣିକି ବୟସ ଜାଲିଆତି କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ଭତ୍ତା ପାଇଁ ବୟସ ଜାଲିଆତି କରୁଥିବା ଲୋକଙ୍କ ଉପରେ ତର୍ଜମା ଚାଲିଛି। ତନ୍ନ ତନ୍ନ ଯାଞ୍ଚ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଭତ୍ତା ପାଇବାକୁ ଯୋଗ୍ୟ, ତାଙ୍କୁ ଚିହ୍ନଟ କରାଯାଇ ଭତ୍ତା ଦିଆଯିବ। ଅଯୋଗ୍ୟ ହିତାଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, 20 ତାରିଖ ପୂର୍ବରୁ ଶେଷ ହେବ ରାସ୍ତା ମରାମତି କାମ, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୁର୍ଗାପୂଜା ପୂର୍ବରୁ ଭୁବନେଶ୍ୱର ସବୁ ରାସ୍ତାଘାଟରେ ଥିବା ଖାଲଖମା ପୂର୍ଣ୍ଣ ହେବ, ରାସ୍ତା ମରାମତି ହେବ, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ କଟକ ଓ ଭୁବନେଶ୍ୱର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ କାମ ହେବ। ମ୍ୟୁନିସିପାଲିଟି ଓ ମ୍ୟୁନିସିପାଲ କର୍ପୋରେସନ ସହ ମିଶି କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ଆଜି ସୃଷ୍ଟି ହେବ ବିରଳ ଚନ୍ଦ୍ରଗ୍ରହଣ। ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଦୃଶ୍ୟମାନ ହେବ ବ୍ଲଡ ମୁନ୍, ଲାଲ ରକ୍ତ ଦିଶିବ ଚନ୍ଦ୍ର। ଓଡ଼ିଶା ସମେତ ଭାରତରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ପୁନେ, ଲକ୍ଷ୍ନୌ, ବାଙ୍ଗାଲୁରୁ, ଚଣ୍ଡିଗଡ଼ ଓ ଦେଶର କିଛି ପ୍ରମୁଖ ସହରରେ ଦେଖାଯିବ। ଆଜି ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ଆରମ୍ଭ ହେବ ପୂର୍ଣ୍ଣ ଗ୍ରାସ ଗ୍ରହଣ। ରାତି 11ଟା 42ରେ ମଧ୍ୟ ଓ ରାତି 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ସରିବ। ରାତି 1ଟା 27ରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ରବିବାର ଦିନ ଅପରାହ୍ନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ଚନ୍ଦ୍ରଗ୍ରହଣ ଅବଧି ପ୍ରାୟ 3.5 ଘଣ୍ଟା ରହିବ। ପୂର୍ଣ୍ଣ ଗ୍ରହଣ 82 ମିନିଟ୍ ପାଇଁ ରହିବ। ନମ୍ବର 4, ଆନ୍ଦୋଳନରୁ ନିବୃତ୍ତ ରହିବାକୁ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ସମସ୍ତ କଥା ଜାଣିବାକୁ ବୁଝିବାକୁ ସମୟ ଆବଶ୍ୟକ। ଆନ୍ଦୋଳନରୁ ନିବୃତ୍ତ ରୁହନ୍ତୁ, ଶିକ୍ଷକଙ୍କୁ ଏଭଳି ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସରକାର ଶିକ୍ଷକଙ୍କ ସମସ୍ୟା ପ୍ରତି ଅବଗତ ଓ ସଚେତନ ଅଛନ୍ତି। ଆନ୍ଦୋଳନରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସବୁ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସିବା ଠିକ୍ ନୁହେଁ। ଏଭଳି କଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହେବ। ଆମ ସରକାର ମାତ୍ର 14 ମାସର ସରକାର। ଏତେ କମ୍ ସମୟ ମଧ୍ୟରେ ସମସ୍ତ କଥା ଜାଣିବା ବୁଝିବାକୁ ସମୟ ଆବଶ୍ୟକ। ଶିକ୍ଷକମାନଙ୍କର ଏହି ସମସ୍ୟା ହେଉଛି ଦୀର୍ଘ ଦିନର। ସରକାର ପରିବର୍ତ୍ତନ ପରେ 9000ରୁ ଅଧିକ ଶିକ୍ଷକଙ୍କୁ ରେଗୁଲାର କରାଯାଇଛି। ବହୁ ଶିକ୍ଷକଙ୍କ କୋର୍ଟ କଚେରୀରେ ସମସ୍ୟା ପଡ଼ି ରହିଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହୁଥିବାରୁ ସରକାର ଚାହିଁଲେ କିଛି ବି କରିପାରୁନାହାନ୍ତି। ମୋହନ ସରକାର ଶିକ୍ଷକଙ୍କ ସମସ୍ୟା ପ୍ରତି ଅବଗତ ଓ ସଚେତନ ଅଛନ୍ତି। ନମ୍ବର 5, ପଞ୍ଚାୟତରାଜ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ହାଜିରା ବ୍ୟବସ୍ଥା କଲେ ସରକାର। ଗ୍ରାମାଞ୍ଚଳରେ ପରିଚାଳନାକୁ ସୁଦୃଢ଼ କରିବା ଓ କର୍ମଚାରୀଙ୍କ ମଧ୍ୟରେ ନିୟମିତତା ଓ ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାପନା ବାଧ୍ୟତାମୂଳକ କରିଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଜାରି କରି ଗ୍ରାମାଞ୍ଚଳ କାର୍ଯ୍ୟାଳୟଗୁଡ଼ିକରେ ବାୟୋମେଟ୍ରିକ୍ ମେସିନ୍ ତୁରନ୍ତ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ସଚିବ ସୂର୍ଯ୍ୟନାରାୟଣ ଦାସଙ୍କ ଚିଠିରେ କୁହାଯାଇଛି, ଠିକ୍ ସମୟରେ ଆସିବା ହେଉଛି ସରକାରୀ ସେବାରେ ଦକ୍ଷତା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱର ପ୍ରମାଣ। ବାୟୋମେଟ୍ରିକ୍ ସିଷ୍ଟମ ସମୟ ଅନୁସାରେ ତଥ୍ୟ ପ୍ରଦାନ କରେ ଓ ହାଜିରା ରେକର୍ଡରେ କୌଣସି ହେରଫେରକୁ ରୋକିଥାଏ। ଏହା ଗ୍ରାମ ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବ୍ଲକ ଡେଭଲପମେଣ୍ଟ ଅଫିସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ନମ୍ବର 6, ଆସନ୍ତା ସପ୍ତାହରେ ଆସୁଛି ଆଉ ଏକ ଲଘୁଚାପ। ପିଛା ଛାଡ଼ୁନି ଲଘୁଚାପ। ଆସନ୍ତା ସପ୍ତାହରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଆସନ୍ତା ସପ୍ତାହର ଶେଷ ଆଡ଼କୁ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଆହୁରି 4 ଦିନ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତିକୁ ୟେଲୋ ଆଲର୍ଟ ଦିଆଯାଇଛି। ବାକି ସମସ୍ତ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 7।
ସ୍ଥାନାନ୍ତର ହେବ 42 ବର୍ଷର ଶ୍ରୀମନ୍ଦିର ନାଟମଣ୍ଡପ ହୁଣ୍ଡି। ଧାଡ଼ି ଦର୍ଶନରେ ବାଧା ସୃଷ୍ଟି ଆଶଙ୍କା କରି ନିଆଯାଉଛି ପଦକ୍ଷେପ। ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ନାଟମଣ୍ଡପରେ ଚାଲିଛି ଜାଗା ଖୋଜା। ଶ୍ରୀମନ୍ଦିର ନାଟ ମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ସ୍ଥାନାନ୍ତର ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଉଥିବା ବେଳେ ଏହି ହୁଣ୍ଡି ବାଧା ସୃଷ୍ଟି କରାଯାଇପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର ହୋଇଛି। ଏଥିପାଇଁ ନାଟମଣ୍ଡପରେ ଜାଗା ଖୋଜା ଚାଲିଛି। ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିରେ ବ୍ୟାରିକେଡ୍ ଦେଇ ଯିବେ। ଅର୍ଥାତ୍ ନାଟମଣ୍ଡପରେ ବ୍ୟାରିକେଡ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି ଭକ୍ତ। ସାତ ପାହାଚ ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି କିମ୍ବା ପଣ୍ଡା ଦ୍ୱାର ଦେଇ ବାହାରିବେ। ଏପରିକି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଛୁଇଁ ପାରିବେ ନାହିଁ। ଏଣୁ ଧାଡ଼ିରେ ବ୍ୟାରିକେଡ୍ ଦେଇ ଯିବାବେଳେ ଭକ୍ତଙ୍କ ହାତ ପାହାନ୍ତାରେ ଯେଭଳି ହୁଣ୍ଡି ରହିବ, ତାହା ନିଶ୍ଚିତ ହେବା ଜରୁରୀ। ନଚେତ୍ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦାନ କରିବାରୁ ବଞ୍ଚିତ ହେବେ। ନମ୍ବର 8, ପିପିଲି କୋଣାର୍କ ଗ୍ରୀନଫିଲ୍ଡ କରିଡରକୁ ଓଡ଼ିଶା ସରକାରଙ୍କ ମଞ୍ଜୁରୀ। ଯାତ୍ରା ସମୟ 30 ମିନିଟ୍ କମିବ। ଓଡ଼ିଶା ସରକାର ପିପିଲି ଓ କୋଣାର୍କ ମଧ୍ୟରେ ଯାତାୟାତ ସମୟକୁ 90 ମିନିଟ୍ର ମାତ୍ର 30 ମିନିଟ୍କୁ ହ୍ରାସ କରିବା ପାଇଁ ଏକ ବଡ଼ ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଶୁକ୍ରବାର ପୁରୀ ଜିଲ୍ଲାର ରାସ୍ତା ସଂଯୋଗୀକରଣ ସମୀକ୍ଷା ବୈଠକରେ ଏହି ଗ୍ରୀନଫିଲ୍ଡ କରିଡର ଯୋଜନାକୁ ଚୂଡ଼ାନ୍ତ କରାଯାଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ, ନିର୍ମାଣ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ଏହି କରିଡର 40 କିଲୋମିଟର ଲମ୍ବା ହେବ ଓ 200 ଫୁଟ ଚଉଡ଼ା 4 ଲେନ୍ ବିଶିଷ୍ଟ ରାସ୍ତା ଭାବେ ନିର୍ମାଣ ହେବ। ଏହି ରାସ୍ତାରେ ଗାଡ଼ି ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଚାଲିପାରିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାସ୍ତାର ଡିଜାଇନ୍ କାମ ଆରମ୍ଭ ହୋଇଛି। ମଞ୍ଜୁରୀ ମିଳିବା ପରେ ଜମି ଅଧିଗ୍ରହଣ ଆରମ୍ଭ ହେବ। ନମ୍ବର 9, ସାହାରା ଗ୍ରୁପ୍ ବିରୋଧରେ ଇଡି ଆକ୍ସନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାହାରା ଇଣ୍ଡିଆ ଗ୍ରୁପ୍ ଏବଂ ଏହାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ପରିବାର ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମନି ଲଣ୍ଡରିଂ ମାମଲାରେ ଇଡି କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜସିଟ୍ କୋଲକାତାର ପିଏମ୍ଏଲ୍ଏ କୋର୍ଟରେ ଉପସ୍ଥାପିତ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଧିକ ରିଟର୍ଣ୍ଣିଂ ମାମଲାରେ କୋଟି କୋଟି ନିବେଶକଙ୍କଠାରୁ ଟଙ୍କା ନେଇ ପ୍ରାୟ 1.74 ଲକ୍ଷ କୋଟି ଟଙ୍କାର ଠକେଇ କରାଯାଇଥିଲା। ଅଭିଯୁକ୍ତମାନେ ନିବେଶକଙ୍କ ଟଙ୍କା ଫେରସ୍ତ କରିନଥିଲେ। ଚାର୍ଜସିଟ୍ରେ ସୁବ୍ରତ ରାୟଙ୍କ ପତ୍ନୀ ସ୍ୱପ୍ନା, ପୁଅ ସନ୍ତୋଷ ରାୟ, ଜେପି ବର୍ମା, ଅନିଲ ଆବ୍ରାହମ ଏବଂ ଅନ୍ୟମାନଙ୍କୁ ଅଭିଯୁକ୍ତ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 10, ଏସ୍ବିଆଇ ପକ୍ଷରୁ ଜାରି ହେଲା ଜରୁରୀ ସୂଚନା। ଆଜି ବନ୍ଦ ରହିବ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଡିଜିଟାଲ ସେବା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ଜରୁରୀ ସୂଚନା ଜାରି କରାଯାଇଛି। ଏ ସପ୍ତାହରେ ବ୍ୟାଙ୍କର ସମସ୍ତ ଡିଜିଟାଲ ସେବା ବନ୍ଦ ରହିବ। Internet banking, retail merchant, YONO Lite, CINB, YONO Business, YONO mobile app ମଧ୍ୟ କାମ କରିବନି। ବ୍ୟାଙ୍କ ନିଜର ଅଫିସିଆଲ ୱେବସାଇଟ୍ରେ ଦେଇଥିବା ସୂଚନାରେ କହିଛି ଯେ ଆଜି ଦିନ 1:20ରୁ 2:20 ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟା ସମସ୍ତ ଡିଜିଟାଲ ସେବା ବନ୍ଦ ରହିବ। ସେବା ବନ୍ଦ ନେଇ ଗ୍ରାହକମାନେ ଭୋଗିବାକୁ ଥିବା ଅସୁବିଧାରୁ ବଞ୍ଚିତ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଥିବା କୁହାଯାଇଛି। ନମ୍ବର 11, ଓଡ଼ିଶା ହାଇକୋର୍ଟର ବଡ଼ ରାୟ। ଅଂଶୀଦାରଙ୍କ ଅନୁମତି ବିନା ମିଳିତ ସମ୍ପତ୍ତିରେ ଅଂଶଗ୍ରହଣ କରିପାରିବେ। ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି ଯେ ମିଳିତ ସମ୍ପତ୍ତିରେ ଜଣେ ଅଂଶୀଦାର ଅନ୍ୟ ଅଂଶୀଦାରଙ୍କ ଅନୁମତି ବିନା ନିଜର ଅଂଶ ବିକ୍ରି କରିପାରିବେ। ଏହି ରାୟ ନ୍ୟାୟମୂର୍ତ୍ତି ଆନନ୍ଦଚନ୍ଦ୍ର ବେହେରା ଦେଇଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁର ସବ୍ ରେଜିଷ୍ଟ୍ରାର ପଦ୍ମିନୀ ବାରିକଙ୍କ ବିକ୍ରି ଦଲିଲ ଗ୍ରହଣ କରିବାକୁ ମନା କରିଥିଲେ। ପଦ୍ମିନୀ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାଏର କରିଥିଲେ। ବିଚାରପତି ଆନନ୍ଦଚନ୍ଦ୍ର ବେହେରା ଅଗଷ୍ଟ 25ରେ ଦେଇଥିବା ରାୟରେ କହିଛନ୍ତି, ସମ୍ପତ୍ତି ହସ୍ତାନ୍ତର ଆଇନ 1882ର ଧାରା 44 ଅନୁସାରେ ଜଣେ ଅଂଶୀଦାର ଅନ୍ୟମାନଙ୍କ ଅନୁମତି ବିନା ନିଜର ଅଂଶ ବିକ୍ରି କରିପାରିବେ। ସବ୍ ରେଜିଷ୍ଟ୍ରାର ମୌଖିକ ଭାବେ ଦଲିଲ ଗ୍ରହଣ କରିବାକୁ ମନା କରିବା ଆଇନଗତ ସଙ୍ଗତ ନୁହେଁ। ଯଦି ଦଲିଲ ନୋଟାରୀ ଅନୁଯାୟୀ ପଞ୍ଜୀକରଣ ପାଇଁ ଅଯୋଗ୍ୟ, ତେବେ ତାର କାରଣ ଲିଖିତ ଭାବେ ଦିଆଯିବା ଉଚିତ। ନମ୍ବର 12, ପୋଲିସ ଏସ୍ଆଇ ତୃତୀୟ ପେପର ପରୀକ୍ଷା ଘୁଞ୍ଚିଲା। ଭସାଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସିପିଏସ୍ଇର 2024ର ତୃତୀୟ ପେପର ପରୀକ୍ଷା ସୂଚୀ ବଦଳିଲା। ସିପିଏସ୍ଇ ହେଉଛି combined police service examination. October 4ର ତୃତୀୟ ପେପର ପରୀକ୍ଷା ଅକ୍ଟୋବର 6କୁ ଘୁଞ୍ଚିଲା। ତୃତୀୟ ପେପରରେ ଥିବା ଫିଜିକ୍ସ, କେମିଷ୍ଟ୍ରି ପରୀକ୍ଷା ଅକ୍ଟୋବର 6 ତାରିଖରେ କରାଯିବ। ଅକ୍ଟୋବର 6 ତାରିଖ ଦିନ ସକାଳ 10ଟାରୁ ଅପରାହ୍ନ 1 ଭିତରେ ହେବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ପୂଜା ଭସାଣିକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀ ବଦଳାଯାଇଥିବା ଓପିଆରବି ପକ୍ଷରୁ ସୂଚନା ଜାରି କରାଯାଇଛି। ମାତ୍ର ଅକ୍ଟୋବର 5ର ଦୁଇଟି ପେପର ପରୀକ୍ଷା ପୂର୍ବ ସୂଚୀରେ ହେବ। ନମ୍ବର 13, ଇଞ୍ଜିନିୟରିଂ ବର୍ଗରେ 39ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର। ସର୍ବାଙ୍ଗୀନ ଉତ୍କର୍ଷତା ପ୍ରତି ଏହାର ପ୍ରତିବଦ୍ଧତାର ଏକ ନିଦର୍ଶନ ସ୍ୱରୂପ ଭାରତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଭୁବନେଶ୍ୱର ଘୋଷଣା କରାଯାଇଥିବା ଏନ୍ଆଇଆର୍ଏଫ୍ 2025ର ଇଞ୍ଜିନିୟରିଂ ବର୍ଗରେ 15 ସ୍ଥାନ ଉପରକୁ ଉଠିଛି ଏବଂ ଏହି ବର୍ଗରେ 39ତମ ସ୍ଥାନ ହାସଲ କରିଛି। ସାମଗ୍ରିକ ବର୍ଗରେ ଏହା 101ରୁ 150 ର୍ୟାଙ୍କ ବ୍ୟାଣ୍ଡ ମଧ୍ୟରୁ 20ରୁ ଅଧିକ ସ୍ଥାନ ଉପରକୁ ଉଠି ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ମଧ୍ୟରେ 80 ର୍ୟାଙ୍କ ସହିତ ସ୍ଥାନ ପାଇଛି। ଏହି ଫଳାଫଳ ଉପରେ ମତ ଦେଇ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପାଦ କରମଲକର କହିଛନ୍ତି, ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗରେ ଆଇଆଇଟି ଭୁବନେଶ୍ୱର ସ୍ଥିତିରେ ଏହି ଉଚ୍ଚ ଉନ୍ନତି ଆମର ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରଙ୍କ ସାମୂହିକ ପ୍ରୟାସର ଏକ ଉତ୍ସାହଜନକ ସ୍ୱୀକୃତି। ନମ୍ବର 14, ଭିସାକୁ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। ଚୀନକୁ ସମର୍ଥନ କଲେ ଆମେରିକାରେ ପ୍ରବେଶ ନିଷେଧ। ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଆଧାରରେ ଏବେ କିଛି ମଧ୍ୟ ଆମେରିକୀୟ ଦେଶ ଉପରେ ଭିସା ପ୍ରତିବନ୍ଧକ ଲଗାଯିବ। ସେମାନଙ୍କ ଉପରେ ଅଭିଯୋଗ ରହିଛି କି ସେମାନେ ଜାଣିଶୁଣି ଚୀନ କମ୍ୟୁନିଷ୍ଟ ପାର୍ଟିକୁ ସମର୍ଥନ କରୁଛନ୍ତି। ଏହାଫଳରେ ସେଠାରେ ଆଇନର ଶାସନ ଦୁର୍ବଳ ହେଉଥିବା ଆମେରିକା ବିଦେଶ ମନ୍ତ୍ରୀ ଅଭିଯୋଗ କରିଛନ୍ତି। ବିଦେଶ ମନ୍ତ୍ରାଳୟ ତରଫରୁ ଜାରି ଏକ ବିବୃତ୍ତିରେ କୌଣସି ବ୍ୟକ୍ତି ବା କୌଣସି ଦେଶର ନାମ ନିଆଯାଇ ନାହିଁ। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଯେଉଁ ଲୋକ ଓ ଯେଉଁ ଦେଶ ଉପରେ ଏହି ନିୟମ ଲାଗୁ ହେବ, ସେଠିକାର ନାଗରିକଙ୍କୁ ଆମେରିକାରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ନମ୍ବର 15, ଏବେ ମାସିକ ମିଳିବ 15,000, ବ୍ୟବସାୟ ଆରମ୍ଭ କଲେ 1 ଲକ୍ଷ। ଦେଶରେ ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏମିତି ଏକ ଯୋଜନା 2023 ମସିହାରେ ପିଏମ୍ ମୋଦିଙ୍କ ଜନ୍ମଦିନ ଅବସରରେ ଆରମ୍ଭ କରାଯାଇଥିଲା। ଏହାର ନାମ ପିଏମ୍ ବିଶ୍ୱକର୍ମା ଯୋଜନା। ଏହି ଯୋଜନାର ଲାଭ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକେ ଉଠାଉଛନ୍ତି। ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଦେଶର ଗରିବ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟ କରାଯାଉଛି। ଏଥିରେ ଲୋକଙ୍କୁ ଆର୍ଥିକ ଏବଂ ଟେକ୍ନିକ୍ ସାହାଯ୍ୟ ଦିଆଯାଉଛି। ଯେଉଁମାନେ ଛୋଟ ଛୋଟ ପାରମ୍ପରିକ କାମ କରୁଛନ୍ତି, ସେମାନଙ୍କୁ ଏହି ସୁବିଧାର ଲାଭ ଯୋଗାଇ ଦିଆଯାଉଛି। ପିଏମ୍ ବିଶ୍ୱକର୍ମା ଯୋଜନା ଅନୁଯାୟୀ ଲାଭାର୍ଥୀଙ୍କୁ ଅନେକ ପ୍ରକାରର ସୁବିଧାମାନ ଦିଆଯାଉଛି। ସର୍ବପ୍ରଥମେ ରେଜିଷ୍ଟ୍ରେସନ ପରେ ଲୋକଙ୍କୁ ଟ୍ରେନିଂ ଦିଆଯାଉଛି, ଯାହା ସମ୍ପୂର୍ଣ୍ଣ ମାଗଣା। ଟ୍ରେନିଂରେ ପ୍ରତିଦିନ 500 ଅର୍ଥାତ୍ ମାସିକ 15,000 ଟଙ୍କା ମିଳିବ। ସରକାରଙ୍କ ପକ୍ଷରୁ ଏମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏହି ଟ୍ରେନିଂ ପାଇସାରିବା ପରେ ଯଦି ଆପଣ ବ୍ୟବସାୟ ଆରମ୍ଭ କରିବେ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଠିକ୍ ସମୟରେ ଲୋନ୍ ଶୁଝିବା ପରେ ଦ୍ୱିତୀୟ ଥର ଆପଣଙ୍କୁ 2 ଲକ୍ଷ ଟଙ୍କା ଲୋନ୍ ମିଳିବ। ନମ୍ବର 16, ଜିଏସ୍ଟି ପରିସରଭୁକ୍ତ ହୋଇପାରିଲାନି ପେଟ୍ରୋଲ ଓ ଡିଜେଲ, ରାଜି ହେଲେନି ରାଜ୍ୟ। ତେଲ ଲିଟର 35 ଟଙ୍କା କମିଥାନ୍ତା। କେନ୍ଦ୍ର ସରକାରଙ୍କ ଦ୍ୱାରା ଦ୍ରବ୍ୟ ଏବଂ ସେବା ଟିକସ ହାରରେ ବଡ଼ ସଂସ୍କାର ଘୋଷଣା ପରେ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଦର ବହୁ ମାତ୍ରାରେ ହ୍ରାସ ଘଟିବ ବୋଲି କୁହାଯାଉଛି। ହେଲେ ପେଟ୍ରୋଲ ଏବଂ ଡିଜେଲର ଉଚ୍ଚ ଦର ସହ ସୁଝୁଥିବା ସାଧାରଣ ଖାଉଟିଙ୍କୁ ଏଥିରୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରିଲା ନାହିଁ। କାରଣ ପେଟ୍ରୋଲ ଏବଂ ଡିଜେଲ ଏପର୍ଯ୍ୟନ୍ତ ଜିଏସ୍ଟି ପରିସରଭୁକ୍ତ ହୋଇପାରିଲା ନାହିଁ। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ରାଜ୍ୟଗୁଡ଼ିକ ମଧ୍ୟରେ ଏପର୍ଯ୍ୟନ୍ତ ସହମତି ହୋଇପାରିନାହିଁ। ଯଦି ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟି ପରିସରକୁ ଆସିଯାଏ, ତେବେ ଲିଟର ପିଛା 100 ଟଙ୍କା ମୂଲ୍ୟରେ ପେଟ୍ରୋଲ ଏବଂ ଡିଜେଲ କିଣୁଥିବା ଗ୍ରାହକ ତାହାକୁ ଲିଟର 68 ଟଙ୍କାରେ ପାଇବେ। ନମ୍ବର 17, ଆଜି ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ, ତଳିଆ ଅଞ୍ଚଳରେ ପଶିବ ପାଣି। ମହାନଦୀରେ ଆସୁଛି ଛୋଟ ଧରଣର ବନ୍ୟା। ଆଜି ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ପଶିବ ପାଣି। ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଗେଟ୍ ଖୋଲିଥିଲୁ। ଏବେ ହୀରାକୁଦର ଜଳସ୍ତର 626.35 ଫୁଟ ଅଛି। 3,85,000 କ୍ୟୁସେକ୍ ପ୍ରବେଶ କରୁଥିବା ବେଳେ 4,24,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପାଣି କମୁଥିବାରୁ ହୀରାକୁଦର ଚାରୋଟି ଗେଟ୍ ବନ୍ଦ କରାଯାଇଛି। 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଜି ସନ୍ଧ୍ୟା 6ଟାରେ 5,50,000 କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରଭାବିତ ହେବ। ଛୋଟ ଧରଣର ବନ୍ୟା ମୁଣ୍ଡଳିକୁ ଆସିବ। କୌଣସି ନଦୀରେ ବନ୍ୟା ସ୍ଥିତି ନଥିବା ନେଇ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ନମ୍ବର 18, ମୁମ୍ବାଇରେ ଆତଙ୍କୀ ଆକ୍ରମଣ ବିଫଳ, 400 କିଲୋ ଆରଡିଏକ୍ସ ଆଣିଥିବା ଅଭିଯୁକ୍ତ ଗିରଫ। ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଧମକ ଘଟଣା। ଗଣେଶ ଚତୁର୍ଥୀରେ ମୁମ୍ବାଇରେ ବୋମା ବିସ୍ଫୋରଣ ଧମକ ଦେଇଥିବା ଅଭିଯୁକ୍ତକୁ ନୋଏଡା ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଉଛି 51 ବର୍ଷୀୟ ଅଶ୍ୱିନୀ କୁମାର। ସେ ବିହାର ପାଟଳିପୁତ୍ରର ବାସିନ୍ଦା। ଗତ 5 ବର୍ଷ ଧରି ନୋଏଡାରେ ରହୁଥିଲେ। ସେ ଜଣେ ଜ୍ୟୋତିଷ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ଅଶ୍ୱିନୀର ମୋବାଇଲ ଫୋନ୍ ଏବଂ ସିମ୍ କାର୍ଡ ଜବତ କରିଛି। ଗିରଫ ପରେ ତାଙ୍କୁ ମୁମ୍ବାଇକୁ ଅଣାଯାଉଛି। ଅଶ୍ୱିନୀ ମୁମ୍ବାଇ ଟ୍ରାଫିକ୍ ପୋଲିସର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରକୁ ଏକ ଧମକପୂର୍ଣ୍ଣ ବାର୍ତ୍ତା ପଠାଇଥିଲା।
ସହରରେ 34ଟି ଗାଡ଼ିରେ ହ୍ୟୁମାନ ବୋମା ରଖାଯାଇଛି ଏବଂ 400 କିଲୋଗ୍ରାମ RDX ବିସ୍ଫୋରଣ ପାଇଁ ବ୍ୟବହାର କରାଯିବ। ନମ୍ବର 19, ଶ୍ରେୟସ ଆୟର ହେଲେ ଇଣ୍ଡିଆ ଏର କ୍ୟାପ୍ଟେନ୍, ଧ୍ରୁବ ଜୁରେଲଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଶ୍ରେୟସ ଆୟରଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଟିମ୍ ଇଣ୍ଡିଆର ଅଭିମୁଖ୍ୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛି। ତାଙ୍କୁ ଭାରତ ଏ ଦଳର ଅଧିନାୟକ କରାଯାଇଛି। ସେ ସେପ୍ଟେମ୍ବର 16ରୁ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ଏ ବିପକ୍ଷରେ ହେବାକୁ ଥିବା ଦୁଇଟି ଚାରିଦିନିଆ ମ୍ୟାଚ୍ରେ ଦଳର କ୍ୟାପ୍ଟେନ୍ସି ଦାୟିତ୍ୱ ତୁଲାଇବେ। ସେହିପରି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲଙ୍କୁ ମଧ୍ୟ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ଏହି ଦଳରେ ଅନେକ ଅଭିଜ୍ଞ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ନମ୍ବର 20, 20 ଦିନରେ ଶେଷ ହେବ 6 ଦଶନ୍ଧିର ଯାତ୍ରା। ଭାରତୀୟ ବାୟୁସେନାରୁ ବିଦାୟ ନେବ ମିଗ୍ 21। 20 ଦିନରେ ଶେଷ ହେବ 6 ଦଶନ୍ଧିର ଯାତ୍ରା। ଭାରତୀୟ ବାୟୁସେନାରୁ ବିଦାୟ ନେବ ମିଗ୍ 21। ମାତ୍ର 20 ଦିନ ପରେ ମିଗ୍ 21 ଭାରତୀୟ ବାୟୁସେନାକୁ ବିଦାୟ ଦେବ। ଦେଶର ପ୍ରଥମ ସୁପରସୋନିକ୍ ଲଢୁଆ ବିମାନକୁ ନେଇ ସେହି ସ୍ଥାନରୁ ବିଦାୟ ଦିଆଯିବ, ଯେଉଁଠାରୁ ଏହା ପ୍ରାୟ 6 ଦଶନ୍ଧି ପୂର୍ବେ ଉଡ଼ାଣ ଆରମ୍ଭ କରିଥିଲା। ପ୍ରାୟ 6 ଦଶନ୍ଧି ଧରି ବାୟୁସେନାର ଏକ ସୁଦୃଢ଼ ଅଂଶ ଥିବା ମିଗ୍ 21 ବିମାନକୁ ସେପ୍ଟେମ୍ବର 26ରେ ଚଣ୍ଡିଗଡ଼ରେ ବିଦାୟ ଦିଆଯିବ। ଶତ୍ରୁମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିବା ମିଗ୍ 21କୁ ଏକ ଭିନ୍ନ ଏବଂ ସ୍ୱତନ୍ତ୍ର ଉପାୟରେ ବିଦାୟ ଦେବାକୁ ବାୟୁସେନା ପ୍ରସ୍ତୁତ ହେଉଛି। ସେପ୍ଟେମ୍ବର 24 ତାରିଖରେ ଏନେଇ ୟୁନିଫର୍ମ ପିନ୍ଧି ରିହର୍ସାଲ କରିବେ ବାୟୁସେନା ଅଧିକାରୀ। ନମ୍ବର 21, ବିବାଦ ମଧ୍ୟରେ ଏସ୍ଆଇଆର୍କୁ ନେଇ ବଡ଼ ଘୋଷଣା କଲେ ନିର୍ବାଚନ ଆୟୋଗ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ଉପରେ ବିବାଦ ମଧ୍ୟରେ ନିର୍ବାଚନ କମିଶନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କମିଶନ କହିଛନ୍ତି ଯେ ଏହା ସାରା ଦେଶରେ ଏକକାଳୀନ କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ସେପ୍ଟେମ୍ବର 10ରେ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ନିର୍ବାଚନ କମିଶନର ଏକ ବଡ଼ ବୈଠକ ଅନୁଷ୍ଠିତ ହେବ। ନିର୍ବାଚନ କମିଶନ ଭାରତୀୟ ନାଗରିକଙ୍କୁ ଏସ୍ଆଇଆର୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଅତିରିକ୍ତ ଡକୁମେଣ୍ଟ ପାଇଁ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି। ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ମୋଟ 10ଟି ପଏଣ୍ଟ ଉପରେ ସୂଚନା ମଗାଯାଇଛି, ଯେଉଁଥିରେ ବର୍ତ୍ତମାନର ଭୋଟରଙ୍କ ସଂଖ୍ୟା, ପୂର୍ବ ଏସ୍ଆଇଆର୍ର ତାରିଖ ଏବଂ ତଥ୍ୟ ଡିଜିଟାଲାଇଜେସନର ସ୍ଥିତି ଅନ୍ତର୍ଭୁକ୍ତ। ନମ୍ବର 22, ଏଣିକି ଏଫ୍ଏମ୍ ରେଡିଓରେ ଶୁଣିବେ ଭୁବନେଶ୍ୱର ଟ୍ରାଫିକ୍ ସମ୍ବନ୍ଧୀୟ ସୂଚନା। ଏଫ୍ଏମ୍ ରେଡିଓ ଦ୍ୱାରା ଟ୍ରାଫିକ୍ ଅପଡେଟ୍ ଦେବ କମିଶନରେଟ୍ ପୋଲିସ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ କମିଶନରେଟ୍ ପୋଲିସ ଏଫ୍ଏମ୍ ରେଡିଓ ମାଧ୍ୟମରେ ଟ୍ରାଫିକ୍ ଅପଡେଟ୍ ପ୍ରଦାନ କରିବାକୁ ଚିନ୍ତା କରୁଛି। ଏଥିପାଇଁ ପୋଲିସ ସମସ୍ତ ଏଫ୍ଏମ୍ ଚ୍ୟାନେଲ ସହିତ ସହଯୋଗ କରୁଛି। କମିଶନରେଟ୍ ପୋଲିସ ଏଫ୍ଏମ୍ ରେଡିଓ ମାଧ୍ୟମରେ ଟ୍ରାଫିକ୍ ଅପଡେଟ୍ ପ୍ରଦାନ ପାଇଁ ସହଯୋଗ କରିବାକୁ ଏଫ୍ଏମ୍ ଚ୍ୟାନେଲ ସହିତ ଆଲୋଚନା କରୁଛି। ପୂର୍ବରୁ ଟ୍ରାଫିକ୍ ସୂଚନା ପ୍ରଦାନ ପାଇଁ ଏହି ପଦ୍ଧତି ବ୍ୟବହାର କରାଯାଇଥିଲା, କିନ୍ତୁ ଏହାକୁ ବନ୍ଦ କରିଦିଆଯାଇଥିଲା। କମିଶନରେଟ୍ ପୋଲିସ ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ଯୋଜନା କରୁଛି। ରାଜ୍ୟରେ ଟ୍ରାଫିକ୍ ପରିଚାଳନାକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ନମ୍ବର 23, ଲାଲକିଲ୍ଲା ପରିସରରେ କୋଟିଏ ଟଙ୍କା ମୂଲ୍ୟର ସୁନା କଳସ ଚୋରି। ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ପରିସରରେ ଚୋରି ଘଟଣା ଏବେ ହଇଚଇ ସୃଷ୍ଟି କରିବା ସହ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରିସରରୁ କୋଟିଏ ଟଙ୍କାର ମୂଲ୍ୟର ହୀରା ଲାଗିଥିବା ସୁନା କଳସ ଚୋରି ହୋଇଥିବା ମାମଲା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଲାଲକିଲ୍ଲା ପରିସରରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସେହି ସମୟରେ ଏହି କଳସ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। କୁହାଯାଉଛି ଯେ କଳସରେ 760 ଗ୍ରାମ ସୁନା ଏବଂ 160 ଗ୍ରାମର ହୀରା ଖଚିତ ହୋଇଥିଲା। ଏହି କଳସର ମୂଲ୍ୟ ପ୍ରାୟ 1 କୋଟି ବୋଲି କୁହାଯାଉଛି। ମାମଲାର ସୂଚନା ପାଇବା ମାତ୍ରେ ପୋଲିସ ସକ୍ରିୟ ହୋଇ ଚୋରଙ୍କୁ ଖୋଜିବା ଆରମ୍ଭ କରିଦେଇଛି। ସିସିଟିଭି ଫୁଟେଜ ମାଧ୍ୟମରେ ଜଣେ ସନ୍ଦିଗ୍ଧଙ୍କୁ ଚିହ୍ନଟ କରି ଗିରଫ କରାଯାଇଛି। ନମ୍ବର 24, ଆଜି ଦିଲ୍ଲୀ ଯିବେ ନବୀନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ସହ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ଚନ୍ଦ୍ରଶେଖର ପତି ଓ ଭିକେ ପାଣ୍ଡିଆନ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ ବୋଲି ସୂଚନା ମିଳିଛି। ନବୀନ ନିବାସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତା 9 ତାରିଖରେ ଥିବାବେଳେ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଗୁରୁତ୍ୱ ଦିଆଯାଉଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ, ସେ ନେଇ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ସାର୍ବଜନୀନ କରିନାହିଁ। ଦଳର ଆଭିମୁଖ୍ୟ ସମ୍ପର୍କରେ ନବୀନ ଦିଲ୍ଲୀରେ ଘୋଷଣା କରିବାର ସମ୍ଭାବନା ରହିଛି। ନମ୍ବର 25, ପୁଣି ଫେରିଲା ଭରତପୁର ମାମଲା। ମେଜରଙ୍କ ବାନ୍ଧବୀ କଲେ ସାଂଘାତିକ ଅଭିଯୋଗ। ବର୍ଷେ ପରେ ବି ଚାର୍ଜସିଟ୍ ଦେଲେନି। ପୁଣି ଫେରିଲା ଭରତପୁରରେ ଯୁବତୀଙ୍କୁ ଅସଦା ଆଚରଣ ମାମଲା। ମେଜରଙ୍କ ବାନ୍ଧବୀ ଆଣିଲେ ସାଂଘାତିକ ଅଭିଯୋଗ ଓ କହିଲେ, ନ୍ୟାୟ ନୁହେଁ ବରଂ ପୋଲିସ ଯୋଗୁଁ ମାନସିକ ଚାପ ବଢ଼ୁଛି। ଘଟଣାକୁ ବର୍ଷେ ପୂରିଯିବା ପରେ ବି କାହିଁକି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଉନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଘଟଣାର ତଦନ୍ତକାରୀ ଅଧିକାରୀ ତାଙ୍କ ଫୋନ୍କୁ ବ୍ଲକ୍ କରିଦେଇଥିବା କହିଛନ୍ତି।
ସେତେବେଳେ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଆଗକୁ ଆସିଥିଲେ ଓ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦିଆଗଲା। ହେଲେ ବାସ୍ତବରେ ସବୁକିଛି ଓଲଟପାଲଟ ଚାଲିଥିବା କହିଛନ୍ତି ଯୁବତୀ। ନମ୍ବର 26, ସେପ୍ଟେମ୍ବର 27ରେ ହେବ ଓଟିଇଟି ପରୀକ୍ଷା, ବୋର୍ଡ ପକ୍ଷରୁ ସୂଚନା ଜାରି। ସେପ୍ଟେମ୍ବର 27ରେ ଓଟିଇଟି ପରୀକ୍ଷା, ବୋର୍ଡ ପକ୍ଷରୁ ଜାରି ହେଲା ପରୀକ୍ଷା ତାରିଖ। ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା କରାଯିବ ବୋଲି ବୋର୍ଡ ତରଫରୁ ସୂଚନା ଜାରି କରାଯାଇଛି। ପେପର 1 9ଟାରୁ 11ଟା 30, ପେପର 2 2ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 27, ପିଲାଙ୍କ ସହ ମିଶି ଶିକ୍ଷକମାନେ ଖାଆନ୍ତୁ ମଧ୍ୟାହ୍ନ ଭୋଜନ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ସରକାରୀ ସ୍କୁଲ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ହାଇଦ୍ରାବାଦରେ ଶିକ୍ଷକ ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ରେଡ୍ଡି କହିଛନ୍ତି ଯେ ସରକାରୀ ସ୍କୁଲରେ ଖାଦ୍ୟ ଖରାପ ହେବାର ଅନେକ ଘଟଣା ଘଟେ। ସରକାର ଖାଦ୍ୟ ଏବଂ ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ପାଇଁ ପାଣ୍ଠି ବୃଦ୍ଧି କରୁଛନ୍ତି, କିନ୍ତୁ ଏଭଳି ଘଟଣାରେ ସିଏ ଦୁଃଖିତ ହୁଅନ୍ତି। ରେଡ୍ଡି କହିଛନ୍ତି ଯେ ସ୍କୁଲ ପରିଦର୍ଶନ କରିବେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଖାଦ୍ୟ ଖାଇବେ। ସେ କହିଛନ୍ତି, ଯଦି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହିତ ଖାଦ୍ୟ ଖାଇବେ, ତେବେ ଏହା ଖାଦ୍ୟ ପ୍ରସ୍ତୁତିର ଉପଯୁକ୍ତ ମାନ ବଜାୟ ରଖିବାରେ ସାହାଯ୍ୟ କରିବ। ନମ୍ବର 28, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଦୁଇ ନେତାଙ୍କ ମଧ୍ୟରେ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଦ୍ୱିପାକ୍ଷିକ ସହଯୋଗରେ ହୋଇଥିବା ପ୍ରଗତି ସମୀକ୍ଷା ମଧ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସରକାରୀ ଏକ୍ସ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ପୋଷ୍ଟରେ ଲେଖିଛନ୍ତି, ରାଷ୍ଟ୍ରପତି ମାକ୍ରନଙ୍କ ସହ ବହୁତ ଭଲ ଆଲୋଚନା ହୋଇଛି। ଆମେ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗରେ ହୋଇଥିବା ପ୍ରଗତିକୁ ସମୀକ୍ଷା ଏବଂ ସକାରାତ୍ମକ ମୂଲ୍ୟାଙ୍କନ କରିଛୁ। ୟୁକ୍ରେନରେ ସଂଘର୍ଷକୁ ଶୀଘ୍ର ସମାପ୍ତ କରିବା ପାଇଁ ପ୍ରୟାସ ସମେତ ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ମତ ବିନିମୟ କରିଛୁ। ନମ୍ବର 29, ଶ୍ରୀମନ୍ଦିରର ନିୟମକୁ ମାନୁନି ଇସ୍କନ, ଆଇନର ଆଶ୍ରୟ ନେବୁ କହିଲେ ଗଜପତି ମହାରାଜ। ଶ୍ରୀମନ୍ଦିରର ନିୟମକୁ ମାନୁନି ଇସ୍କନ, ପରମ୍ପରା ଭାଙ୍ଗି ବାରମ୍ବାର କରୁଛି ଅଦିନିଆ ରଥଯାତ୍ରା। ସାମ୍ବାଦିକ ସମ୍ମିଳନୀରେ ଗଜପତି ମହାରାଜଙ୍କ ଉଦ୍ବେଗ ଦୁର୍ଭାଗ୍ୟଜନକ କହିଲେ ବରିଷ୍ଠ ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ। ବାରମ୍ବାର ଇସ୍କନ ପକ୍ଷରୁ ଜଗନ୍ନାଥଙ୍କ ନୀତିକାନ୍ତି ଭୁଲ ଭାବେ ପ୍ରଦର୍ଶନ ହେଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତିଙ୍କ ଦ୍ୱାରା ଇସ୍କନକୁ ଏନେଇ ଚିଠି କରାଯାଇଛି। ଇସ୍କନ ଗୋବର୍ଦ୍ଧନ ଦାସ ମହାରାଜଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ 100 ପୃଷ୍ଠାର ଏକ ଦସ୍ତାବିଜ ପ୍ରଦାନ କରାଯାଇଛି। ନମ୍ବର 30, ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମହିଳା କମାଣ୍ଡର ମୃତ, ମୁଣ୍ଡରେ ଥିଲା 8 ଲକ୍ଷର ପୁରସ୍କାର। ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଏବଂ ଦନ୍ତେୱାଡ଼ା ଜିଲ୍ଲା ସୀମାରେ ପୁଣି ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀ କମାଣ୍ଡର ନିହତ ହୋଇଛି। ମୃତ ମହିଳା ମାଓ କମାଣ୍ଡର ନାମରେ ସରକାର 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ମୃତ ମହିଳା କମାଣ୍ଡର ହେଲା ବିମଳା ସୋଢ଼ି। ବିମଳା ପ୍ଲାଟୁନ୍ ନମ୍ବର 16ର କମାଣ୍ଡର ଥିଲା। ଏହି ଘଟଣା ନେନ୍ଦୁର ଏବଂ ଗାବାଡ଼ି ମଧ୍ୟ ଜଙ୍ଗଲରେ ଘଟିଛି। ବିଶେଷ ସୂତ୍ରରୁ ଖବର ପାଇ ଡିଆଇଜି ଏବଂ ଏସ୍ଟିଏଫ୍ ଯବାନ ଆବୁଜମାଡ଼ ଜଙ୍ଗଲରେ ପଶିଥିଲେ। ଲଗାଣ ବର୍ଷା ସତ୍ତ୍ୱେ ଯବାନଙ୍କ ମନୋବଳ ଦୃଢ଼ ଥିଲା। ନମ୍ବର 31, ମୋଦିଙ୍କ 75ତମ ଜନ୍ମ ଦିବସରେ 75 ଲକ୍ଷ ବୃକ୍ଷ ଚାରା ରୋପଣ ହେବ, ମନମୋହନ ସାମଲ। ସେବା ହିଁ ପରମ ଧର୍ମ, ଏହି ମନ୍ତ୍ରକୁ ଚରିତାର୍ଥ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିଜ ଜନ୍ମଦିନର ପ୍ରତ୍ୟେକ ମୁହୂର୍ତ୍ତକୁ ଦେଶ ସେବାରେ ନିୟୋଜିତ କରିଛନ୍ତି। ଏହି କାରଣରୁ ତାଙ୍କ ଜନ୍ମଦିନକୁ ସେବା ଦିବସ ଓ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯାଏ। ଚଳିତ ବର୍ଷ ମୋଦିଜୀ 75ତମ ଜନ୍ମଦିବସ ପଡ଼ୁଥିବାରୁ ଏହାକୁ ସ୍ମରଣୀୟ କରାଯିବ। ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମା ପାଇଁ ଗଛଟିଏ ଅଭିଯାନକୁ ବ୍ୟାପକ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଛି।